ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଝରିଗାଁରେ ଭିକ୍ଷା ପଞ୍ଚାୟତରେ କରୋନା ପାଇଁ ସଚେତନତା ରାଲି ଅନୁଷ୍ଠିତ।
ଝରିଗାଁ ପଞ୍ଚାୟତ ସମିତି ଭିକ୍ଷା ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ରଖିରାମ ବାଞ୍ଜରାଙ୍କ ଅଧ୍ୟକ୍ଷତାରେ ଗତକାଲି ପ୍ରଥମ କରି କରୋନା ସମ୍ପର୍କିତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀ ବାଞ୍ଜରା ଭିକ୍ଷା ପଞ୍ଚାୟତ ଅଧୀନସ୍ଥ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କରୋନା ମୁକାବିଲା ନେଇ ଏକ ବୈଠକ ବସିବା ସହ ସଚେତନତା ରାଲି ପାଇଁ ନିଷ୍ପତ୍ତି ନେଇଥିଲେ। ରାଲିରେ ଆଇସିଡିଏସ୍ ସୁପରଭାଇଜର ସଙ୍ଗୀତା ରଥ, ସ୍ୱାସ୍ଥ୍ୟକର୍ମୀ ରଶ୍ମିତା ରଥ ଏବଂ ଏପିଓ ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଜିଆର୍ଏସ୍ ଏବଂ ସ୍ୱେଚ୍ଛାସେବୀ ଗ୍ରାମର ପ୍ରତ୍ୟେକ ଘରକୁ ଘର ଯାଇ ଲୋକଙ୍କୁ କରୋନା ସମ୍ପର୍କରେ ବୁଝେଇ ପରିଷ୍କାର ପରିଚ୍ଛନ୍ନ ରହିବା, ବାରମ୍ବାର ହାତ ଧୋଇବା ସହ ହାତ ଧୋଇବାର 6ଟି ବିଧି, କାଶିବା କିମ୍ବା ଛିଙ୍କିବା ସମୟରେ ରୁମାଲର ବ୍ୟବହାର କରିବା, ବାହାର ରାଜ୍ୟ କିମ୍ବା ଦେଶରୁ ଆସିଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବା ସହ ପଞ୍ଜୀକରଣ କରାଇବାରେ ପ୍ରଶାସନକୁ ସହଯୋଗ କରିବା ଏବଂ କରୋନା ସମ୍ପର୍କିତ ମିଥ୍ୟା ପ୍ରଚାରରେ ଭୟଭୀତ ନ ହୋଇ ଏହାର ମୁକାବିଲା ପାଇଁ ଜାଗ୍ରତ ରହିବା ଲାଗି କୁହାଯାଇଥିଲା। ଏଭଳି ନିଜ ପଞ୍ଚାୟତବାସୀଙ୍କ ଲାଗି ସରପଞ୍ଚ ରଖିରାମ ବାଞ୍ଜରାଙ୍କ ଉଦ୍ୟମ ଭିକ୍ଷା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଚୟ ଦେଇପାରିଛି।
ଯେ କରୋନା ଗୋଟେ ମାରାତ୍ମକ ରୋଗ, ତା ବିଷୟରେ ଆମେ ବସି ଆଲୋଚନା କଲୁ। ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ତଥା ଆଶାକର୍ମୀ, ଏନ୍ଏମ୍, ସୁପରଭାଇଜର, ୱାର୍ଡ଼ ସଭ୍ୟ ସଭ୍ୟା ତଥା ଆମର ଯେଉଁ ଏପିଓ ସାର୍ ଆସିଥିଲେ, ଆମେ ବସିକି ବହୁତ ସୁନ୍ଦର ଭାବରେ ଆଲୋଚନା କଲୁ। ଆଲୋଚନା କରିସାରି ସଚେତନ ବିଷୟରେ ଗାଁରେ ଗୋଟେ ର୍ୟାଲି କଲୁ। ର୍ୟାଲିରେ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି ସୁପରଭାଇଜର, ଏନ୍ଏମ୍ ଦିଦି ସମସ୍ତେ ସୁନ୍ଦର ଭାବରେ ଗାଁର ମା ଭଉଣୀ ବାପାମାନଙ୍କୁ ବୁଝେଇଲେ ଯେ କେମିତି ହାତ ଧୁଆଯାଏ, ଯେଉଁ 6ଟା ଷ୍ଟେପ୍ ଅଛି ସେ ବିଷୟରେ ସୁନ୍ଦର ଭାବରେ ହାତ ଧୋଇବାଟା ଦେଖାଇଲେ। ଗାଁ ବାଲା ବି ଖୁସି ହେଇଗଲେ। ଆଉ ସଚେତନ ବିଷୟରେ ଘରେ ଘରେ ଯେଉଁ ଆଜିକାଲି ମ୍ୟାରେଜ୍ ଚାଲିଛି, ଆମେ କେମିତି ମ୍ୟାରେଜ୍କୁ ରଖିପାରିବା, କେମିତି ଜନଗହଳି ଜାଗାରେ ଆମେ ଗହଳି କରିବା ନାହିଁ, ସେ ବିଷୟରେ ବୁଝାଇଲେ ସାର୍। ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ ସଚେତନତା ଯଦି ଏମିତି ଆମ ଗାଁ ଗାଁରେ ହୁଅନ୍ତା, ବହୁତ ଖୁସି ଲାଗିଥାନ୍ତା।
ଆମର ଏଠି ଆଜି ଗୋଟେ ରାଲି ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମର ଅଙ୍ଗନବାଡ଼ି କର୍ମୀମାନେ ଆଉ ଆମର ଯେଉଁ ଆଶା ଦିଦିମାନେ, ସରପଞ୍ଚ ସାର୍ ଏଇଠିର ଆଉ ଏପିଓ ସାର୍, ଆମେ ସବୁ ମିଶିକି କ'ଣ କରୁଛୁ ନା ଗୋଟେ ରାଲି କରୁଛୁ। କାହିଁକିନା ଲୋକ ଆଜିକାଲି ବହୁତ ଭୟଭୀତ ହେଇଯାଉଛନ୍ତି। ଯେଉଁ କରୋନା ଭାଇରସ୍ ଚୀନରୁ ଆସିଲାଣି, ଭାରତରେ ବି ବହୁତ, ମାନେ ଅନ୍ୟ ଦେଶ ଯାଉଛି ଯାଉଛି, କିନ୍ତୁ ଭାରତକୁ ବି ଆସିଗଲାଣି। ତ ସେଥିପାଇଁ ଲୋକ କେମିତି ଜାଣିବେ ଯେ କରୋନା ଭାଇରସ୍ ହେଇଛି କାହାକୁ, ମାନେ ସଂକ୍ରମିତ ହେଇଛନ୍ତି କି ନାହିଁ, କେମିତି ରକ୍ଷା ପାଇବେ, ଜାଣିବେ କେତେବେଳେ କ'ଣ ହେଲା, କ'ଣ କଲେ ସେମାନେ ରକ୍ଷା ପାଇପାରିବେ, ସେସବୁ ବିଷୟ ସେମାନଙ୍କୁ ଜଣା ମାନେ କୁହାଗଲା। ଆମେ ରାଲିରେ ସେମାନଙ୍କୁ ଦେଖେଇଲୁ ହାତ କେମିତି ଧୋଇବେ, କେମିତି କେମିତି ସବୁ ଷ୍ଟେପ୍ କଲେ ହାତଟା ସଫା ରହିବ, ମୁହଁ, ନାକ, କାନ ଏସବୁରେ ହାତ ଦେବେ ନାହିଁ। ପୁଣି ବାହାରୁ ଯଦି କେହି ଗୋଟେ ଆସୁଛି, ଯେମିତିକି ଅନ୍ୟ ରାଜ୍ୟରୁ ଯଦି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବେ, ସେମାନଙ୍କୁ 14 ଦିନ ଯାଏଁ ବାହାରେ ରଖିବେ, ମାନେ ଆଇସୋଲେଟେଡ଼ ରୁମ୍ରେ ଗୋଟେ ରଖିବେ, ତାଙ୍କ ରକ୍ତ ପରୀକ୍ଷା କରାହେବେ, ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି ସେ ଜିନିଷ ଜଣେଇବେ ଅନ୍ୟମାନଙ୍କୁ। ଆଉ ଯଦି ବାହାର ଦେଶରୁ ଆସୁଛନ୍ତି, ତାହେଲେ ସେମାନେ କେମିତି ନିଜର ରେଜିଷ୍ଟ୍ରେସନ୍ କରିବେ, ଯେମିତିକି 104ରେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଅନଲାଇନ୍ ପୋର୍ଟାଲ୍ ଯେମିତି ଅଛି covid19.odisha.gov.in, ସେଥିରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ସେଗୁଡ଼ିକ ବିଷୟ ଜଣାଗଲା। ଆଉ ସେମାନେ ଭୟଭୀତ ଯେମିତି ହେବେ ନାହିଁ। ଥଣ୍ଡା କାଶ ସେମିତି ସମସ୍ତଙ୍କୁ ହୁଏ, ତ ଥଣ୍ଡା କାଶ ଯେଉଁ ହେଇଗଲା ମାନେ ଯେ ନାହିଁ ଯେ କରୋନା ଭାଇରସ୍ ଆଟାକ୍ କରିଛି।
ଆଜି ଭିଖିଆ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ପାଇଁ ସ୍ପେଶାଲ ବା ସ୍ୱତନ୍ତ୍ର ଗ୍ରାମସଭା ଡକାହେଇଥିଲା। ଏହି ଗ୍ରାମସଭାରେ ଆମେ ସରପଞ୍ଚ, ସମସ୍ତ ଅଙ୍ଗନବାଡ଼ି ୱାର୍କର, ଏଏନ୍ଏମ୍, ଆଶାକର୍ମୀ, ସମସ୍ତ ୱାର୍ଡ଼ ସଭ୍ୟ ସଭା ସମସ୍ତଙ୍କୁ ନେଇ ଏ କରୋନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କିଭଳି ଭାବରେ କରୋନା ଭୂତାଣୁକୁ ଆମେ ରୋକିପାରିବା ତା ବିଷୟରେ ଆଲୋଚନା କରାହେଇଥିଲା। କ'ଣ କ'ଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ପଞ୍ଚାୟତ ତରଫରୁ, ଆଉ ସମସ୍ତ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ କିଭଳି ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ସେମାନେ ବୁଲି ଲୋକମାନଙ୍କୁ ସଚେତନ କରାଇବେ ଯେ କରୋନା ଭୂତାଣୁ ବିଷୟରେ, ଆଉ କିଭଳି ଭାବରେ ପ୍ରିକସନାରୀ ବା ପୂର୍ବ ପ୍ରସ୍ତୁତି ନେବେ ଆଉ ପ୍ରିକସନାରୀ ମେଜର ନେବା ପାଇଁ ତା ମଧ୍ୟ ସେ ବୁଝେଇବେ। ତା
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଜଙ୍ଗଲରୁ ମିଳିଲା ନବଜାତ ଶିଶୁପୁତ୍ର।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ ଓଲମା ଜଙ୍ଗଲରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ବଡ଼ ଓଲମା ଗ୍ରାମ ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରିଥିବା କହିଛନ୍ତି ସେହି ଗ୍ରାମର ମଦନ ହରିଜନ। ମଦନ ଏବଂ ତାଙ୍କର ସ୍ତ୍ରୀ ଶୁଖିଲା କାଠ ପାଇଁ ଜଙ୍ଗଲକୁ ଯାଇଥିବା ସମୟରେ ଜଙ୍ଗଲ ଭିତରେ ନବଜାତ ଶିଶୁଟି କାନ୍ଦୁଥିବା ଶୁଣି ଆଖପାଖ ଖୋଜାଖୋଜି କରିବା ପରେ ପାଖରେ କାହାକୁ ନ ପାଇ ଶିଶୁକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ ଗତ ଫେବୃଆରୀ 3 ତାରିଖରେ। କେହି ଜଣେ ମହିଳା ଶିଶୁକୁ ଜନ୍ମ ଦେଇ ସେଠାରେ ଛାଡ଼ି ଚାଲିଗଲା ଭାବି ସେହି ଦିନଠୁ ତାଙ୍କ ଘରକୁ ଆଣି ତାଙ୍କର ଯତ୍ନ ନେଉଛନ୍ତି ଏବଂ ନିଜର 5ଟି ଝିଅ ଥିବାବେଳେ ନବଜାତ ଶିଶୁକୁ ନିଜର ପୁତ୍ର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଡାବୁଗାଁ ମେଡିକାଲରେ ନବଜାତ ଶିଶୁର ଜନ୍ମ ସାର୍ଟିଫିକେଟ୍ ପାଇଁ ଆସିଥିଲେ, କିନ୍ତୁ ମେଡିକାଲରେ ସେ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିଲେ ନାହିଁ, କାରଣ ସାର୍ଟିଫିକେଟ୍ ଆବେଦନ କଲେ ସରକାରୀ ସାହାଯ୍ୟ ବା ଉପଯୁକ୍ତ ଚିକିତ୍ସା ମିଳିପାରିବ। କିନ୍ତୁ ଏସବୁ ସୁବିଧାରୁ ନବଜାତ ଶିଶୁ ବଞ୍ଚିତ ହୋଇଥିବାରୁ ଏହି ବିଷୟରେ ଡାବୁଗାଁ ଥାନାରେ ଯାଇ ଲିଖିତ ଭାବରେ ଜଣାଇବା ପରେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗ୍ରାମରେ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ନେଇଥିବା ସମୟରେ ତାର ମା ବାପାର ପରିଚୟ ପଚାରିବା ସମୟରେ ସଠିକ୍ ତଥ୍ୟ ନ ପାଇ ସ୍ୱାସ୍ଥ୍ୟ ବିଭାଗର ମେଲ୍ ୱାର୍କର ଏବଂ ତାଙ୍କର ସହଯୋଗୀ ଏହି ବିଷୟରେ ଡାବୁଗାଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବା ସିଡିପିଓଙ୍କୁ ଜଣାଇଥିଲେ। ସିଡିପିଓ ପରେ ଜିଲ୍ଲା ଶିଶୁ ବିଭାଗ ଏବଂ ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ନବରଙ୍ଗପୁରଠାରୁ ମଧ୍ୟ କିଛି ଅଧିକାରୀ ଆସି ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଆଜକୁ ପ୍ରାୟ ଗୋଟେ ମାସ ହେବ ନବଜାତ ଶିଶୁକୁ ମଦନ ହରିଜନ ଏବଂ ତାଙ୍କର ସ୍ତ୍ରୀ ଖୁବ୍ ଯତ୍ନରେ ରଖିଛନ୍ତି ବୋଲି ଗ୍ରାମବାସୀମାନେ କହୁଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ଶିଶୁକୁ ସରକାରୀ ପ୍ରକ୍ରିୟାରେ ମଧ୍ୟ ମଦନକୁ ଦିଆଯାଉ ବୋଲି କହୁଛନ୍ତି, କାରଣ ମଦନ ଏବଂ ତାଙ୍କର ସ୍ତ୍ରୀ ଏହାର ଉପଯୁକ୍ତ ଯତ୍ନ ନେଉଛନ୍ତି। ବର୍ତ୍ତମାନ ତାଙ୍କ ଦେଖାରେଖାରେ ଶିଶୁର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଏଥିରେ ଦୁଇମତ ହେବାର ନାହିଁ ବୋଲି ଗ୍ରାମବାସୀମାନେ କହୁଛନ୍ତି। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୁତ୍ର ସନ୍ତାନ ହୋଇ ମଧ୍ୟ କିଏ ଏବଂ କାହିଁକି ଏପରି କରିଛି ତାହା ଜଣାପଡ଼ିନାହିଁ। ତେବେ ଏହି କଥାକୁ ନେଇ ବିଭିନ୍ନ ପ୍ରକାର କଥା ଉଠୁଛି। କୌଣସି ଯୁବତୀ କୁଆଁରୀ ଅବସ୍ଥାରେ ମା ହୋଇଥିବା ଫଳରେ ଛୁଆକୁ ଛାଡ଼ି ପଳାଇଥିବ ବୋଲି ଲୋକମାନେ ଟୁପୁରୁ ଟାପୁର ହେଉଛନ୍ତି। ତେବେ କଥାଟି କେତେ ସତ ତାହା ଜଣାପଡ଼ିନାହିଁ। ଏହି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଡାବୁଗାଁ ସିଡିପିଓ ଯମୁନା ଭତ୍ରା ବଡ଼ ଓଲମା ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀ ସହ ଯାଇ ଦେଖିଥିଲେ। ଶିଶୁର ସ୍ୱାସ୍ଥ୍ୟ ଭଲ ଥିବାର ମଧ୍ୟ ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନବଜାତ ଶିଶୁର ପ୍ରକୃତ ମା କିଏ, କିଏ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲା ତାହା ଜଣାପଡ଼ିନି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ଛୋଟ ଛୋଟ ପିଲାଙ୍କ ପାଠପଢ଼ା ଓ ରହଣି ବାହାନାରେ ସରକାରଙ୍କ ଜମି କରାଯାଇଛି ଜବରଦଖଲ।
ସରକାରଙ୍କର ବିନା ଅନୁମତିରେ ଏବଂ ବିନା ଘରପଟାରେ ଗଢ଼ି ଚାଲିଥିଲେ କୋଠାବାଡ଼ି। କିଛି ଦିନ ପୂର୍ବରୁ ସରକାର ସେମାନଙ୍କୁ ଅବଗତ କରାଇଥିଲେ କି ଏହା ହେଉଛି ସରକାରଙ୍କର ଜମି, ଏଠାରେ କେହି ଘର ବାନ୍ଧି ପାରିବେ ନାହିଁ। କିନ୍ତୁ ସେମାନେ ସରକାରଙ୍କର କଥାକୁ ଅମାନ୍ୟ କରି ପକ୍କା ଘର ବାନ୍ଧି ତହସିଲଦାର, ଆର୍ଆଇ ଏବଂ ଏଆର୍ଆଇ, ଥାନା ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଜବରଦଖଲ ହେବା ସବୁ ଘରଗୁଡ଼ିକୁ ଭଙ୍ଗାଗଲା ଏବଂ ଏହିସବୁ ସମସ୍ୟାର ମୁଖ୍ୟ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଜିରାଙ୍ଗ ଗ୍ରାମର ନୀଳାମ୍ବର ଭୂୟାଁ ଏବଂ ତାଙ୍କର ସ୍ତ୍ରୀ ଏବଂ କେତେକ ଆଦିବାସୀ ମହିଳାମାନେ। ଜବରଦଖଲ ସମୟରେ ପୋଲିସ ଏବଂ ସେଠାରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଜୋରରେ ହୋଇଥିଲା। କିଛି ଜଣ ମହିଳା ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଠିକ୍ ସମୟରେ ଏହାକୁ ପୋଲିସ ସମସ୍ତଙ୍କୁ କାବୁ କରିପାରିଥିଲେ। ପରେ ପରେ ଅଧାଘର ବନ୍ଧା ଯାଇଥିବା ଘର ସବୁ ଜେସିବି ଦୁଆର ସବୁ ଭଙ୍ଗା ଯାଇଥିଲା। ଆଦିବାସୀମାନଙ୍କୁ ତହସିଲଦାର ସରକାର ଜମି ଦେବା ପାଇଁ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସବୁ ସମସ୍ୟାର ସମାଧାନ ବାହାରିବ। ଆସନ୍ତା 10 ଦିନ ମଧ୍ୟରେ ସରକାରଙ୍କ ତରଫରୁ 2 ସେଣ୍ଟ ଲେଖାଏଁ ଜମି ଦିଆଯିବ ପାଇଁ ତହସିଲଦାର କହିଥିଲେ। ଏବେ ପରେ ପରିସ୍ଥିତି କାବୁ ହୋଇପାରିଥିଲା। ଗୁଣପୁର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼, ଲୋକେ ଅସ୍ତବ୍ୟସ୍ତ।
ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଘଡ଼ଘଡ଼ି ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ଅପରାହ୍ନରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ଆସିଲା ଆଉ ବର୍ଷା ହେବାର କିଛି ସମୟ ପରେ କୁଆପଥର ମାଡ଼ ହୋଇଥିଲା। ଏତେ ପରିମାଣର କୁଆପଥର ମାଡ଼ ହୋଇଥିଲା ଯେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ବହୁ ସମୟ ଧରି ବର୍ଷା ଲାଗି ରହିଥିଲା। ଏପରିକି କରୋନା ପାଇଁ ସରକାରଙ୍କର ନିଷେଧ ଅନୁଯାୟୀ ସବୁ ଦୋକାନ ବଜାର ବନ୍ଦ ଥିବାବେଳେ ଅଦିନିଆ ବର୍ଷାରେ ସାଧାରଣ ଲୋକେ ପ୍ରଭାବିତ ହୋଇଥିବା ବେଳେ ପନିପରିବା ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅତି ଶୋଚନୀୟ ଅବସ୍ଥାରେ ନବରଙ୍ଗପୁର ଖୁଟବାଇ ଗ୍ରାମଠାରୁ ମାଲେକଟ ରାସ୍ତା, କିନ୍ତୁ ସରକାର ଚୁପ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଟୁବାଇ ଗ୍ରାମଠାରୁ ମାଲେକଟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ଲୋକେ ଚାଲିକି ଯିବା ମଧ୍ୟ କଷ୍ଟ ହୋଇଯାଉଛି। ଏହି ରାସ୍ତାରେ ଖୁଟୁବାଇ, ଦାମାପାଲା, ଜଲକଟ, ଗୁଡ଼ା, ଫୁଲପଦର ଗ୍ରାମର ଲୋକେ ନିର୍ଭର କରିଥାନ୍ତି ଏବଂ ଏହି ଗ୍ରାମର ଲୋକଙ୍କର ଜୀବନ ରାସ୍ତା କୁହାଯାଇଥାଏ। ଏହି ରାସ୍ତାକୁ ପ୍ରାୟ 15,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବା କରିଥାନ୍ତି। ରାସ୍ତା ଖରାପ ଯୋଗୁଁ ଏହି ରାସ୍ତା ଦେଇ କୌଣସି ଗାଡ଼ି ମଟର ଯିବା ଆସିବା କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଗାଡ଼ି ଚାଲୁନଥିବାରୁ ଲୋକେ 8 କିଲୋମିଟର ଚାଲି ଚାଲି ମାଲେକଟ ଛକ ପର୍ଯ୍ୟନ୍ତ ଆସିବାକୁ ପଡୁଛି। ଏପରିକି ଗର୍ଭବତୀ ମହିଳାଙ୍କୁ ମଧ୍ୟ ନେବା ପାଇଁ 102 ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏ ରାସ୍ତା ଦେଇ ଯିବା କଷ୍ଟକର ହୋଇଥିବାରୁ ରୋଗୀମାନଙ୍କୁ ବହୁ କଷ୍ଟରେ ମାଲେକଟ ଛକଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପର୍ଯ୍ୟନ୍ତ ନିଆଯାଇଥାଏ। ଏହି ରାସ୍ତା ନିର୍ମାଣ ପାଇଁ ଲୋକେ ବହୁବାର ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କିଛି ମରାମତି କରିବାକୁ କିଛି ପଦକ୍ଷେପ ନେଉନଥିବାରୁ ଅଞ୍ଚଳର ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ଏହି ରାସ୍ତା 1995 ମସିହାରେ ନିର୍ମାଣ କରାଯାଇଥିଲା। ତାପରେ କେବେ ମଧ୍ୟ ମରମ ପଡ଼ିନାହିଁ। ରାଜ୍ୟ ସରକାର ଗାଁକୁ ଗାଁ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଏଭଳି ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ରାସ୍ତା ନିର୍ମାଣ ନ କରିବା ବଡ଼ ଦୁଃଖର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାକୁ ନିର୍ମାଣ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ବଜ୍ରଘାତରେ ମହି ଚରାଳି ଯୁବକ ସହ ମଇଁଷି ମୃତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ବୋଟକରି ଗ୍ରାମରେ ଗତକାଲି ଭୟଙ୍କର ଘଡ଼ଘଡ଼ି ସହିତ ବର୍ଷା ହେବା ଦ୍ୱାରା ବଜ୍ରାଘାତରେ ଜଣେ ମଇଁଷି ସମେତ ମଇଁଷି ଚରାଳି ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଉଛନ୍ତି ବୋଟକରି ଗ୍ରାମର ବିଦ୍ୟାଧର ଗୌଡ଼, ଯାହାଙ୍କର ବୟସ 17 ବର୍ଷ। ପ୍ରତିଦିନ ଭଳି ଗତକାଲି ମଧ୍ୟ ବିଦ୍ୟାଧର ମଇଁଷିମାନଙ୍କୁ ନେଇ ସେବାଶ୍ରମ ବିଦ୍ୟାଳୟ ପଛପଟ ଜମିରେ ଚରାଉଥିଲେ। ଅଚାନକ ସନ୍ଧ୍ୟା ସମୟରେ ବର୍ଷା ହେବା ସହ ବଜ୍ରାଘାତ ହୋଇଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ମଇଁଷି ସମେତ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଥିଲା। ଘର ଲୋକେ ଶୁଣିବା ପରେ ଘଟଣାସ୍ଥଳକୁ ଯିବା ସହିତ ମୈଦଳପୁର ପୋଲିସକୁ ଅବଗତ କରାଇଥିଲେ। ମୈଦଳପୁର ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ସାମାଜିକ ଗଣମାଧ୍ୟମରେ ମହାମାରୀ କରୋନା ବିଷୟରେ ଗୁଜବ ସୃଷ୍ଟି କରି ଯୁବକ ଗିରଫ।
ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ତଥା ରାଜ୍ୟର ପ୍ରତ୍ୟେକ ଗାଁ ଗଣ୍ଡାରେ ଭୟ ସହ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହାକୁ ନେଇ ଗୁଜବ ସୃଷ୍ଟି କରି ରାଇଘର ପୋଲିସ ହାତରେ ଗିରଫ ହୋଇଥିବାର ଜଣାପଡ଼ିଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଭାରସୁଣ୍ଡି ଡିଏନ୍କେ ଗ୍ରାମରେ। ରାଇଘର ଭାରପ୍ରାପ୍ତ ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ସୂଚନା ଅନୁଯାୟୀ ଗତ 17 ତାରିଖରେ ଭାରସୁଣ୍ଡି ଡିଏନ୍କେ ଗ୍ରାମର ରବି ହାଲଦାରଙ୍କ ପୁଅ ମିଥୁନ ହାଲଦାର ଗ୍ରାମରେ ଥିବା ଏକ ଖାସି ମାଂସ ଦୋକାନ ମଧ୍ୟରେ କଟାଯାଇଥିବା ଖାସିରେ କରୋନା ଭାଇରସର ଜୀବାଣୁର ସଂକେତ ଥିବା କଥା କହିବା ସହ ଖାସି ମାଂସ ପ୍ରତି ସାବଧାନ ଏବଂ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ଏବଂ ପ୍ରସାରଣ କରିଥିଲେ। ଉକ୍ତ ଭାଇରାଲ ଭିଡ଼ିଓକୁ ଥାନା ଅଧିକାରୀ 18 ତାରିଖ ରାତିରେ ଦେଖି ତ୍ୱରିତ ପଦକ୍ଷେପ ନେବା ସ୍ୱରୂପ ଯୁବକ ଜଣଙ୍କୁ ଥାନାକୁ ଆଣି କେସ୍ ନମ୍ବର 40/20ରେ ଘଟଣାର ତଦନ୍ତ କରି 153 ଏ, 188, 504, 505 I B, 507 ଆଇପିସିରେ ଗିରଫ କରିଥିବାର ସୂଚନା ଦେଇଛନ୍ତି। ଯୁବକଙ୍କ ଗିରଫରେ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ବିଭ୍ରାନ୍ତି କରି ତଥ୍ୟ ପୋଷ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହ ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଗ୍ରହଣକୁ ନେଇ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ପାରାଦୀପରେ। 10ରୁ ଉର୍ଦ୍ଧ୍ୱ ଡଙ୍ଗା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ମତ୍ସ୍ୟଜୀବୀ ନିଖୋଜ।
କାଳବୈଶାଖୀର ପ୍ରଭାବ ପାରାଦୀପ ଲକ୍ ଥାନା ଚୌମୁହାଣୀସ୍ଥିତ ମହାନଦୀରେ 10ରୁ ଉର୍ଦ୍ଧ୍ୱ ଡଙ୍ଗା କ୍ଷତିଗ୍ରସ୍ତ ଏବଂ ଦୁଇ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ମହାନଦୀକୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡଙ୍ଗା ଯାଇଥିବା ବେଳେ 60 ଜଣରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ। ତେବେ ହଠାତ୍ କାଳବୈଶାଖୀର ପ୍ରଭାବରେ ଡଙ୍ଗାଗୁଡ଼ିକ କ୍ଷତିଗ୍ରସ୍ତ ହୋଇପଡ଼ିବା ସହ ମତ୍ସ୍ୟଜୀବୀମାନେ ମହାନଦୀରେ ଫସି ରହିଥିଲେ। ତେବେ କାଳବୈଶାଖୀର ପ୍ରକୋପ କମିବା ପରେ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ତେବେ କାଳବୈଶାଖୀର ପ୍ରଭାବରେ ଅନେକ ଡଙ୍ଗା ଭାଙ୍ଗିରୁଜି ଯାଇଥିବା ବେଳେ ଡଙ୍ଗାରେ ଥିବା ଜାଲଗୁଡ଼ିକ ସମ୍ପୂର୍ଣ୍ଣ ଛିଡ଼ି ନଷ୍ଟ ହୋଇଯାଇଛି। ତେବେ ବି ଦୁଇ ମତ୍ସ୍ୟଜୀବୀ ନିଖୋଜ ଥିବା ବେଳେ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ ବୋଲି ସୂଚନା ମିଳିଛି।
ତ କୁଆଡ଼େ ଯାଇଥିଲେ ଏବଂ କେତେବେଳେ ଯାଇଥିଲେ ମାଛ ଧରିବାକୁ?
ମାଛ ଧରି ନଈକି ଯାଇଥିଲୁ ମହାନଦୀକି।
କ'ଣ କେତେବେଳେ ଯାଇଥିଲେ ଏବଂ କ'ଣ?
12ଟା ବେଳେ ଯାଇଥିଲୁ। ହଁ, ଯାଇକି ପାଖରେ ଥିଲୁ। ସେଇଠୁ ସଞ୍ଜୁଆ ଜାଲ ଲଗେଇଲୁ। ହଠାତ୍ ମେଘ ପବନ ଆସିଲା, ଆମ ହୁଲି ଟୋଟାଲ ବୁଡ଼େଇ ଦେଲା, ଜାଲ ପଳେଇଛି। ଆଉ
ସେଠୁ ତମେ କେମିତି ବାହାରିଲ, ଆସିଲ?
ଜାଲ ହୁଲିକି ଧରିକି ଆମେ କେବଳ ରହିଗଲୁ। ଚାଖୁଣ୍ଡା ହୁଲି ଭାସିଲା, ହୁଲି ଆଶ୍ରାରେ ରହିଗଲୁ।
ତ 12ଟା ବେଳେ ଆଉ କେତେ ଜଣ ମତ୍ସ୍ୟଜୀବୀ ତମ ସହିତ ଯାଇଥିଲେ, ଆଉ କେତେଟା ଡଙ୍ଗା ଯାଇଥିଲା?
ଆମେ ଯେଝା ବାଟରେ ଯେଝା ଗଲୁ, ଆମେ ତାଙ୍କୁ ଦେଖିନୁ। କିଏ ଯାଇଥିଲେ ସେ ଯେଝା ବାଟରେ 5 ପଇସା ରୋଜଗାର କରିବାକୁ, ଯିଏ ଯେଝା ବାଟରେ ଯାହା ଯାଇଛନ୍ତି, ଆମେ କାହାକୁ ଦେଖିନୁ। ହଁ, ଡଙ୍ଗା ଓଲଟି ପଇଲା।
ତାପରେ ଆପଣ କେମିତି କ'ଣ ଉଦ୍ଧାର ହେଲେ?
ହୁଲି ଦେହରେ ଥିଲା, ଡଙ୍ଗା ଦେହରେ ନହର ଯାଇ ତଳେ ନାଗିଗଲା। ସେଇଠୁ ହୁଲି ଅଟକିଗଲା ଡଙ୍ଗାଟା, ଡଙ୍ଗା ଅଟକିଗଲା, ଆମେ ସେ ଡଙ୍ଗା ଆଶ୍ରାରେ ରହିଲୁ।
ଆପଣ କେମିତି କ'ଣ ଉଦ୍ଧାର ହେଲେ, ଆସିଲେ କେମିତି କ'ଣ?
ଆସିଲୁ ଯେ ପବନ ମେଘ ଛାଡ଼ିଗଲା, ହୁଲିକି ନଉଟେଇକି ହାତରେ ପାଣି ପକେଇକି ଯେମିତି ଭାସିଲା, ଆସିଲୁ ଆଉ।
ଆଜି ପ୍ରାୟ ଦିନ 12ଟାଠୁ 30-40 ଖଣ୍ଡ ଡଙ୍ଗା ଯାଇଥିଲେ। ଆଉ ଯିବା ଭିତରେ ଆଜି ଠିକ୍ ସନ୍ଧ୍ୟାବେଳେ ଝଡ଼ ଉଠିଲା, ହଠାତ୍ ସେମିତି ଜାଣି ହେଲାନି। କିନ୍ତୁ ତାର ଖବର ଆସିଲା ଯେ କିଛି ଡଙ୍ଗା ବୁଡ଼ି ଯାଇଛି। କିନ୍ତୁ ଯେତେ ଖଣ୍ଡ ଯାଇଥିଲେ ସମସ୍ତଙ୍କ ଡଙ୍ଗା ବୁଡ଼ିଛି। ତାର ଊଣା ଯଦି କିଛି ଫେରିଛନ୍ତି, ଆଉ କିଛି ବି ଆସି ରିପୋର୍ଟ ଆସିନି। ସେମାନେ ବି ନଦୀରେ ରହିଛନ୍ତି, ତାଙ୍କୁ ୱାଟର ଟିମ୍ ବି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆସିବାର ପହଞ୍ଚିବାର ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। କିନ୍ତୁ ତଥାପି ଆମ ଘର ପାଖରେ ଯେଉଁ ଡଙ୍ଗାମାନେ ଥିଲେ ତାଙ୍କୁ ଖବର କରାଯାଏ, ସେମାନେ ଆମ ଇନକ୍ୱାରି କରି କିଛି ଲୋକଙ୍କୁ ଆମ ପାଖକୁ ଆଣୁଛନ୍ତି। ଡଙ୍ଗା 30 ଖଣ୍ଡ ଡଙ୍ଗାରେ ନିହାତି ଆମର 3 ଖଣ୍ଡ 3 ଜଣ ଲେଖା ଯାଆନ୍ତି, ତଥାପି 90 ଜଣ ଲୋକ ତ ହେବେ। 30 ଖଣ୍ଡ ହେଲେ 90 ଜଣ ହେବେ। ଯଦି 40 ଖଣ୍ଡ ଡଙ୍ଗା ଦିଆଯାଇଛି ଅନୁମାନ କରାଯାଉଛି, ତାହେଲେ 120 ଜଣ ହେବେ। ତେଣୁ ସେ ଏପର୍ଯ୍ୟନ୍ତ ଡଙ୍ଗା ବିଭିନ୍ନ ଘାଟ ଅଛି, ଆମ ଘାଟ ଯେତିକି ଅଛି ପହଞ୍ଚିଥିବେ, ଆଉ କିଛି 2-4 ଖଣ୍ଡ ପହଞ୍ଚି ନାହାନ୍ତି, ଆଉ ଅନେକ ଅନେକ ଘାଟ ବି ଅଛି।
କ'ଣ ସେ କଥା ଆମେ ତ କହିପାରିବୁନି।
ସେ ଘାଟରୁ କେତେ ଜଣ ଡଙ୍ଗା ନିଖୋଜ ଅଛନ୍ତି?
ଏ ଘାଟରୁ ବର୍ତ୍ତମାନ ଏବେ 4 ଖଣ୍ଡ ଆସିନାହାନ୍ତି।
4 ଖଣ୍ଡ ଜଣରେ କେତେ ଜଣ?
4 ଖଣ୍ଡ 12 ଜଣ ଲୋକ ଯାଆନ୍ତି, କେତେବେଳେ ବା 10 ଜଣ ବି ଯାଇପାରନ୍ତି।
କେତେ ଜଣ ନିଖୋଜ ଅଛନ୍ତି ଜଣା ନାହିଁ?
ଜଣା ନାହିଁ। ତାପରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଯେ ଆମର ନିପାଣରେ ଡଙ୍ଗା ବୁଡ଼ି ହେଇଥିଲା, ମଝିରେ ପ୍ରଶାସନ ତାପରେ ଷ୍ଟ୍ରିକ୍ଟ କରିଥିଲା, ଲାଇଫ୍ ଜ୍ୟାକେଟ୍ ପାଇଁ ବି ଅର୍ଡ଼ର ବି କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମତ୍ସ୍ୟଜୀବୀ ମାନେ ଏଠି କଇବର ଧୀବର ମାନେ ମାଛ ମାରି ଆସୁଛନ୍ତି। ଏଇଠି ଗୋଟେ ପେଣ୍ଠ ଅଛି, କିନ୍ତୁ ଏଠି ବର୍ତ୍ତମାନ ପାଇଁ ଲାଇଫ୍ ଜ୍ୟାକେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁନି। ସେମାନେ ଯେତେବେଳେ ବିପଦରେ ପଡ଼ୁଛନ୍ତି, ବାଧ୍ୟ ହୋଇ ମୃତ୍ୟୁବରଣ କରୁଛନ୍ତି, ଡଙ୍ଗା ମଧ୍ୟ ବୁଡ଼ି ଯାଉଛି। ଆଉ ପ୍ରଶାସନକୁ ଏଥିରେ ନିବେଦନ କରାଯାଉଛି ଯେ ଆଜି ପର୍ଯ୍ୟନ୍ତ ଆମ ଗରିବ ଲୋକମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନ ପହଞ୍ଚିବ, ଆମ ସୁରକ୍ଷା ନ ପହଞ୍ଚିବ, ଆମେ ନଦୀ ଉପରେ ନିର୍ଭର କରିବୁ, ବିପଦରେ ନିଶ୍ଚୟ ମୃତ୍ୟୁ ଘଟଣା ଘଟିବ। ତା ପାଇଁ ଦାୟୀ କିଏ ହେବ ଆମେ ଏପର୍ଯ୍ୟନ୍ତ କହିପାରୁନୁ। ଆମ ଜୀବିକା କେମିତି ବଞ୍ଚିବ, ଆ ପାଇଁ ଏବେ ବଡ଼ ଇମ୍ପୋର୍ଟାଣ୍ଟ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।